ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ମୁଁ ଆପଣମାନଙ୍କୁ ପାଛୋଟି ନେବାକୁ ଆସିଛି ଆମର ଏ ଅଧ୍ୟାୟ ଭିତରକୁ। ଆଜିର ଅଧ୍ୟାୟ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଯେଉଁ ଅଧ୍ୟାୟ ଆପଣମାନଙ୍କୁ ବେଶ ଖୋରାକ ଯୋଗାଇ ଦେବ। ଅଧ୍ୟାୟଟି ହେଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବ୍ୟବସାୟିକ ପ୍ରାଣୀ ପାଳନ ଓ ଆନୁଷଙ୍ଗିକ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ସହଜ ଆଉ ସ୍ୱଚ୍ଛ ଉପାୟରେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ମଧ୍ୟରେ ଉଦ୍ୟୋଗୀମାନେ ଉଦ୍ୟୋଗ ପ୍ରତିଷ୍ଠା କରି ବିଶେଷ ଉପକୃତ ହୋଇପାରୁଛନ୍ତି। ରାଜ୍ୟର ଉଦ୍ୟୋଗୀମାନେ ମୁଖ୍ୟମନ୍ତ୍ରୀଙ୍କର କୃଷି ଉଦ୍ୟୋଗ ଯୋଜନାରେ ବ୍ୟବସାୟିକ ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ପୁଞ୍ଜି ବିନିଯୋଗ ଉପରେ ରିହାତି ପାଉଛନ୍ତି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ଆମ ରାଜ୍ୟରେ ପ୍ରାଣୀପାଳନ, କୃଷି ଏବଂ ଆନୁଷଙ୍ଗିକ ଉଦ୍ୟୋଗ ପ୍ରତିଷ୍ଠା କରିବା ସହିତ ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି ଯୋଗାଇ ଦେବା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପୁଞ୍ଜି ବିନିଯୋଗ ରିହାତି ଯେକୌଣସି ବ୍ୟକ୍ତି ବିଶେଷ, କୃଷି ଉତ୍ପାଦକ ସଂଗଠନ, FPOS, voluntary organisation, ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ ସମବାୟ ସମିତି ସମସ୍ତେ ପାଇପାରିବେ।
ଇଏ ବୁଝିଲ ନା ଗନ୍ଧିଆ ଭାଇ, ଆମେ ଖାଲି ଧାନ, ମୁଗ, ବିରି, ପନିପରିବା ଚାଷ କରି ଘରେ ବସି ଭୁଲ କରୁଛେ।
ଆରେ ମତେ ଗୋଟେ କଥା କହିଲୁ।
କୋଉ କଥା?
ଖାଲି କ'ଣ ଆମ ଓଡ଼ିଶାରେ ବନ୍ୟା ବାତ୍ୟା ହଉଛି, ଆଉ କୋଉଠି ହଉନି?
କିଏ କହିଲା? ଆରେ ଆମ ଓଡ଼ିଶାରେ ହେବା ସହିତ ଅନ୍ୟ ରାଜ୍ୟମାନଙ୍କରେ ବି ହେଉଛି। ଏଟା ପରା ପ୍ରକୃତିର ଖେଳ।
ଆରେ ସେମାନେ କେମିତି ସମ୍ଭାଳିଛନ୍ତି କହିଲ? ଆରେ ସେଠୁ ତ ମାଛ, ଅଣ୍ଡା, ପନିପରିବା, ଲେମ୍ବୁ, ଆମ୍ବ, ସପୁରୀ ସବୁ ତ ଆସି ଆମର ଏଇଠି ବିକ୍ରି ହେଉଛି।
ଆରେ ଭାଇ, ଯେତେ ପରିଶ୍ରମ କଲେ ବି ଅଭାବ ଆମ ପିଛା ଛାଡ଼ୁନି।
ଆରେ ସେମାନେ ଖାଲି ଧାନ, ମୁଗ, ବିରି, ପନିପରିବା ଚାଷ କରି ଚୁପଚାପ ବସିନାହାନ୍ତି, ବୁଝିଲୁ? ସେମାନେ ଗୋପାଳନ, ଛେଳି ମେଣ୍ଢା ପାଳନ, ଘୁଷୁରୀ ପାଳନ, କୁକୁଡ଼ା ପାଳନ, ବତକ ପାଳନ କରିବା ସହିତ ଏକର ଏକର ଜମି ନେଇ କଦଳୀ, ସପୁରୀ, ଅମୃତଭଣ୍ଡା, ଆମ୍ବ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ନା ଆଉ, ବୁଝିଲୁ?
ଆରେ ଏବେ ଏବେ ଆମ ଲୋକମାନେ ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପ୍ରତି ଆଗ୍ରହୀ ହେଲେଣି। ଆଉ ଆମେ ଚେଷ୍ଟା କଲେ ଆମେ ବି ଡେଭଲପ୍ କରିପାରିବା।
ହଁ, କଲେଣି। ହେଲେ ଏକାଧିକ ଚାଷ କଲେ ଗୋଟାକରେ ଲାଭ, ଗୋଟାକରେ କ୍ଷତି ହେଉଛି। ଆରେ ଏକଥା ସମସ୍ତେ ବୁଝିଲେ ତ?
ଆରେ ଭାଇ, ସବୁ ପ୍ରକାର ଚାଷ କରିବା ପାଇଁ ଟଙ୍କା ଥିଲେ ତ। କାନ ଅଛି, ସୁନା ନାହିଁ।
ଆରେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିବ। ଆମ ସରକାର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପ୍ରାଣୀ ପାଳନଠୁ ମାଛ ଚାଷ ଆଉ ସବୁ ପ୍ରକାର ଫଳ, ପନିପରିବା, ଫୁଲ ଚାଷ ଆଉ ମିଲେଟ୍ ଆଦି ଚାଷ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଆରେ ଯେଉଁ ସଫଳ ଚାଷୀମାନଙ୍କ ଉଦାହରଣ ଆଜି ଖାଲି ଜିଲ୍ଲାରେ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ ଦେଖିବାକୁ ମିଳୁଛି। ଆରେ ଛୁଆ କାନ୍ଦିଲେ ସିନା ମା ଦୌଡ଼ି ଆସିକି କ୍ଷୀର ଦେଇକି ତାକୁ ତୁନି କରେଇଦେବ।
କଥା ପଦେ କହିଲୁ ରେ ଭାଇ, ୱାହ, ମାନିଗଲି।
ଆମେମାନେ ହେଲେ ଛୁଆ, ଆଉ ଆମମାନଙ୍କର ମା ହେଲେ ସରକାର। ଆଉ ଆମେ କାନ୍ଦିଲେ ମାନେ ଆମେ ଚେଷ୍ଟା କଲେ ସଫଳ ନିଶ୍ଚୟ ହେବା।
ମୋର କିଛି ଗୋଟେ କାମ କରିକି ରୋଜଗାର କରିବା ପାଇଁ ଇଚ୍ଛା ଅଛି, ହେଲେ ସେସବୁ କେମିତି କ'ଣ ହେବ ମୁଁ ଜାଣିନି।
ଏକମାତ୍ର ସାହା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା।
ହଁ।
ଗୋପାଳନ ପାଇଁ ଭେଟନାରୀ ଆଉ ମାଛ ଚାଷ ପାଇଁ ଫିସରୀ ଅଫିସ ଯାଇ ବୁଝାବୁଝି କର, ବୁଝିଲ ତ?
ଶୁଣୁ, ତୁ ଡରି ଯା ନା। ଆରମ୍ଭ କରିବା ପାଇଁ ପ୍ରୋଜେକ୍ଟ ରିପୋର୍ଟ କେମିତି ହବ, ଟଙ୍କା କୋଉଠୁ ଆସିବ, ତୁ ଏଇ କଥା ଭାବୁଛୁ ନା?
ହଁ ରେ ଭାଇ।
ଏଇ ଶଙ୍କର, ତୁ ଡରୁଛୁ କାହିଁକି? ହଁ, ଆମେ ସମସ୍ତେ ତୋ ସାଥିରେ ଅଛୁ, ହେଲା?
ଆରେ ତମମାନେ ମୋର ସାଙ୍ଗ ନୁହଁରେ, ତମମାନେ ମୋ ପାଇଁ ଚଳନ୍ତି ଭଗବାନ।
ପ୍ରାଣୀ ସମ୍ପଦ ଭିତ୍ତିକ ଉଦ୍ୟୋଗ ଯଥା ଉନ୍ନତ ଗୋପାଳନ, ଛେଳି ପାଳନ, ଘୁଷୁରୀ ପାଳନ, ମେଣ୍ଢା ପାଳନ, ବ୍ରଏଲର କୁକୁଡ଼ା ପାଳନ, ଦୁଗ୍ଧ, ମାଂସ ଆଉ ଅଣ୍ଡାର ପ୍ରକ୍ରିୟାକରଣ ପ୍ଲାଣ୍ଟ ଆଦି ପ୍ରତିଷ୍ଠା କରିବା ନିମନ୍ତେ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ 18 ବର୍ଷରୁ ଅଧିକା ହେବା ଆବଶ୍ୟକ। ଆମ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ କୃଷି ପ୍ରଧାନ ରାଜ୍ୟ ହିସାବରେ ବେଶ ଖ୍ୟାତି ଲାଭ କରୁ ଆମ ଓଡ଼ିଶା। ତ ସେଥିପାଇଁ ବିଭିନ୍ନ ପ୍ରକାରର ଯୋଜନା ମଧ୍ୟ ସେ ତିଆରି କରି ଚାଲିଛନ୍ତି। ତ ଆଜି ସେମିତି ଅନେକ ଗୁଡ଼ିଏ ଯୋଜନା ଆମ ପାଖରେ ଅଛି ବା ଆମ ଯୋଜନାକୁ ଆମ ପାଖରେ ପହଞ୍ଚାଇ ଦେବା ପାଇଁ, ତାଙ୍କ ବିଷୟରେ ଆମକୁ ସମ୍ୟକ ସୂଚନା ଦେବା ପାଇଁ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଡକ୍ଟର ସୁରୁଚି ସାହୁ ମହୋଦୟା।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଲୋକମାନଙ୍କର ପ୍ରଶ୍ନ ହେଉଛି ଯେ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୃଷି ଯୋଜନା ଉଦ୍ୟୋଗ ଅଛି, ସେଇ ଯୋଜନା ଭିତରେ ଜଣେ ସାଧାରଣ ଲୋକ କେଉଁ କେଉଁ ପଶୁପାଳନ ଉପରେ ଆବେଦନ କରିପାରିବ?
ଆମେ ଏଇଟା ଉଦ୍ୟୋଗ ଭିତ୍ତିକ ପ୍ରକଳ୍ପମାନଙ୍କୁ ହିଁ ଆଗେଇ ନେଉଛୁ। ଏ ଉଦ୍ୟୋଗ ଭିତ୍ତିକ ପ୍ରକଳ୍ପ ଗୋଟେ ଉଦ୍ୟମୀ ଚାଷୀ ଆମେ ବାହାର କରିବାକୁ ଚାହୁଁଛୁ, ଯାହାଦ୍ୱାରା ଆମ କୃଷି ଏବଂ ଆନୁଷଙ୍ଗିକ ବିଭାଗର ପ୍ରଗତି ହେବ। ଏଥିରେ ପାଖାପାଖି ଅନୁମାନିକ ଆମର 15ଟି ପ୍ରକଳ୍ପକୁ ଆମେ ଅନୁମୋଦିତ କରିଛୁ।
ମାନେ 15ଟି ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ଆମରି ମାନଙ୍କ ସୁବିଧା ପାଇଁ।
ଆଜ୍ଞା।
ତ ସେଥିରେ ଶିକ୍ଷିତ ପିଲା ବି ରହିଲେ, ବେକାରୀ ପିଲା ବି ରହିଲେ।
କେବଳ ଶିକ୍ଷିତ ବେକାରୀ ପିଲା ନୁହଁ, ଆମର ମହିଳାମାନେ, ଆମର SHG ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଆମେ କହୁଛୁ, ଆମର FPO farmer producers organisation ଥାନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ତାଙ୍କୁ ମଧ୍ୟ ଚାନ୍ସ ଦିଆଯାଏ।
ମାନେ ଏଇ 15ଟା କ'ଣ କ'ଣ ସବୁ 15ଟା ଯେଉଁ ଅଛି?
ମୁଁ ଯେମିତି କହିଲି ଆଜ୍ଞା, ଆମେ ଯଦି ଗାଈର ଗୋଟେ କରିବାକୁ ଚାହୁଁଛି ଗୋଟେ ଉଦ୍ୟୋଗୀ, ସେ ପ୍ରକଳ୍ପକୁ ସେ ନେଇପାରିବ। ତା ଛଡ଼ା ଯଦି ଛେଳି କରିବାକୁ ଚାହୁଁଛି କିମ୍ବା ମେଣ୍ଢା କରିବାକୁ ଚାହୁଁଛି, ତା ବାଦେ ଆପଣଙ୍କ ତ ଜାଣିଥିବେ ମାର୍କେଟରେ ଆଜିକାଲି ବ୍ରଏଲର କୁକୁଡ଼ାର ଚାହିଦା ବହୁତ। ତା ବାଦ ପୁଷ୍ଟିକର ଖାଦ୍ୟର ସବୁଠୁ ଆଜି ଅଗ୍ରସର ଅଛି ଅଣ୍ଡା। ତେଣୁ ଯଦି ଆମେ ଅଣ୍ଡା ଉତ୍ପାଦନକୁ ବଢ଼ିବାକୁ ଦରକାର, ଆମକୁ ସେମିତି ଅଣ୍ଡା ଦିଆ କୁକୁଡ଼ାକୁ ବି ପାଳିବାକୁ ପଡ଼ିବ। ତା ବାଦେ ଏଇଥିରୁ ଯେଉଁ ଉତ୍ପାଦ ମାନେ ଆପଣ ପାଇବେ, ମାନେ ଅଣ୍ଡା, ମାଂସ, କ୍ଷୀର, ତାଙ୍କର ପ୍ରୋସେସିଂ ଫ୍ୟାକ୍ଟ୍ରି, ମାନେ ଆପଣ କଞ୍ଚା ମାଂସ କିମ୍ବା କଞ୍ଚା ଜିନିଷକୁ ନ ରଖି ତାକୁ ଗୋଟେ ରୂପ ତାକୁ ଦେବେ। ଯେମିତି ଆମ ମାର୍କେଟରେ ଆପଣ ଦେଖୁଥିବେ ସସେଜ୍ ଗୋଟେ ଜିନିଷ ବହୁତ ମିଳୁଛି, ଯେଉଁଥିରେ ଅନ୍ୟ ଭେନକ ବେକା ବହୁତ ମାର୍କେଟ ନେଇଛି। ଆମେ ଚାହୁଁଛୁ ଆମ ଓଡ଼ିଶାରେ ବି ଏମିତି କିଛି ଉଦ୍ୟୋଗ ଆଗକୁ ଆସୁ, ଉଦ୍ୟୋଗପତିମାନେ ଆଗକୁ ଆସନ୍ତୁ, ଯେଉଁମାନେ ପ୍ରଡ଼କ୍ଟ ବନେଇକି ଆମକୁ ମାର୍କେଟରେ ଚାହିଦା ରଖିପାରିବା। ତା ଭିତରେ ଆପଣ ଜାଣିଥିବେ ଆଇସ୍କ୍ରିମ୍, ତାକୁ ଗୋଟେ ପ୍ରତିଷ୍ଠା କରିବା ପାଇଁ ବି ଆମେ ଉଦ୍ୟୋଗ ପାଇଁ ଏଇଟା ଗୋଟେ ରଖିଛୁ ଗୋଟେ ପ୍ରକଳ୍ପ। ତାଠୁ ସବୁଠୁ ବଡ଼ କଥା ହେଲା କ୍ଷୀର। କ୍ଷୀର ପାଇଁ ଆମେ ସିନା ଗାଈ ରଖିଦେବା, ଏ ଯେଉଁ ଉତ୍ପାଦକ ଯେଉଁ କ୍ଷୀରଟା ବାହାରିଲା, ସିଏ ଯଦି ଠିକ୍ ସମୟରେ ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ନ ପହଞ୍ଚି ପାରିଲା, ସେ କ୍ଷୀରଟି ନଷ୍ଟ ହେଇଯାଏ। ତାରି ପାଇଁ ଆମେ ତାଙ୍କୁ ମିଲ୍କ ପ୍ରୋସେସିଂ ଫ୍ୟାକ୍ଟ୍ରି ଦେଇପାରିବା, କିମ୍ବା ଯେଉଁ କ୍ଷୀର ଅଣା ନେବା କରିବା ପାଇଁ ଆମେ ଯେଉଁ ମିଲ୍କ କ୍ୟାରିୟର ଭ୍ୟାନ୍ ସେଇଟା ମଧ୍ୟ କିଣିପାରିବା, ସେଇଟାକୁ ଆମେ ଦେଉଛୁ। ଆଉ ସବୁଠୁ ମୂଳରେ ହେଲା ଆମର ଯେଉଁ ଜନ୍ତୁଟି, ସେ ଗାଈ ହଉ, ମେଣ୍ଢା ହଉ, ଘୁଷୁରୀ ହଉ, ତାର ରୋଗ ବାଗ ତାର ନିରୂପଣ କରିବା ପାଇଁ ଆମର ଡାକ୍ତରଟି ନିହାତି ଦରକାର। ଆଉ ସେ ଡାକ୍ତର ଚାହିଦା, ଆମେ ତ ସରକାରୀ ଡାକ୍ତର ଅଛୁ, ଯଦି ଆମର କିଏ ଭାଇ ଭଉଣୀ ଚାହୁଁଛି ଗୋଟେ ନିଜ ସ୍ତରରେ ଗୋଟେ ଚିକିତ୍ସାଳୟଟେ କରିବା ପାଇଁ, ତା ପାଇଁ ମଧ୍ୟ ସରକାର ତାକୁ ସହାୟତା ଦେବାକୁ MKY ପ୍ରକଳ୍ପରେ ତାକୁ ବି ନିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କର କୃଷି ଉଦ୍ୟୋଗ ଯୋଜନାରେ ପ୍ରାଣୀ ପାଳକ ପ୍ରକଳ୍ପ ପାଇଁ କେତେ ମାତ୍ରାରେ ସବସିଡି ସବୁ ମିଳିବାର ଅଛି?
ପୁରୁଷ ବର୍ଗର ଯେଉଁ ଉଦ୍ୟୋଗୀମାନେ ଆମ ପାଖେ ଆପ୍ଲାଏ କରନ୍ତି, ଯଦି ସେ ଜେନେରାଲ କାଟେଗୋରୀର ଥିବେ କିମ୍ବା OBC କାଟେଗୋରୀର ଥିବେ, ତାଙ୍କୁ ଆମେ 40% ରିହାତି ଦେଉ।
40%?
40%। ତା ବାଦ ଯଦି ଆପଣଙ୍କର ଅନୁସୂଚିତ ଜାତି ବର୍ଗର ଯଦି କିନ୍ତୁ ପୁରୁଷ ଲୋକ କିଏ ଥିବେ, ସିଏ 50%ର ହିତାଧିକାରୀ ହେବେ, ସେ ସେତିକି ରିହାତି ପାଇବେ। ଆମର WSHGର ମେମ୍ବରମାନେ, ତା ଛଡ଼ା ଆପଣଙ୍କ FPO, OMFED, ଏମାନଙ୍କୁ ସମସ୍ତଙ୍କୁ ଆମେ 50%ର ରିହାତି ଦେଉଛୁ। ଏ ରିହାତିଟି 50%ରୁ ଆମେ ଏବେ 1 କୋଟି ଯାଏଁ କରାହେଇଛି। ଯେଉଁଟା ବି କମ୍ ହେବ ଆମେ ସେଇଟା ରିହାତି ହିସାବରେ ଧରୁ।
ଆଚ୍ଛା, ଜଣେ ହିତାଧିକାରୀ ଯଦି ଚାହିଁବ ଆବେଦନ କରିବା ପାଇଁ, ତ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଜନା ଭିତରେ କେମିତି ଆବେଦନ କରିପାରିବ?
ପ୍ରଥମ ଗୋଟେ ହିତାଧିକାରୀ ପାଖରେ ଗୋଟେ ମୋବାଇଲ ନିହାତି ହେବା ଦରକାର, ଯେଉଁଟାକି ତାର ଆଧାର ନମ୍ବର ସହିତ ଜଡ଼ିତ ଥିବ। ଏଇ ଆଧାର ନମ୍ବର ନେଇକରି ସେ ଆମର ଗୋଟେ ୱେବସାଇଟ୍ ଅଛି, ପୋର୍ଟାଲ ଅଛି, sugamodisha.gov.in, ସେ ସେଇଥିରେ ସେ ଚାଷୀ କିମ୍ବା ହିତାଧିକାରୀ ସେ ଆପ୍ଲାଏ .gov.in।
ସୁଗମ ଓଡ଼ିଶା
ଆପ୍ଲାଏ କଲା ବେଳକୁ ତାଙ୍କୁ କିଛି ଡକ୍ୟୁମେଣ୍ଟସ୍ ଦେବାକୁ ପଡ଼ିବ, ଯଥା ତାଙ୍କର ଯେଉଁ ଜମିର କାଗଜପତ୍ର କିଛି ସେ ଦେବେ। ତା ଛଡ଼ା ସେ ଦେବେ କି ସେ ଜମିକୁ ସବୁ ଇଲେକ୍ଟ୍ରିସିଟି ଅଛି ସୁବିଧା, ରାସ୍ତାଘାଟ ଅଛି, ସେ ଜମି କିଛି ବିବାଦିତ ଜମି ନୁହଁ, କିମ୍ବା ସେଇଠି କିଛି ପଲ୍ୟୁସନର କିଛି ଅସୁବିଧା ନାହିଁ। ଯଦି ପାଣି ଯାଉଥିବ, ଗୋଟେ ନଈଟେ ଥିବ, ତା ପାଖରେ ଆମେ ଫାର୍ମ କରିବାକୁ ଅନୁମତି ଦେଉନା। ଏଇସବୁ କିଛି 5 ଗୋଟି ଫଟୋଗ୍ରାଫ ମଧ୍ୟ ସେ ଉଠେଇବ, ଆଉ ସେଇ ଜିନିଷ ଗୁଡ଼ାକୁ ସବୁ ସେଇ ୱେବସାଇଟ୍ରେ ସେ ଅପଲୋଡ଼ କରିବ। ଏଇ ଅପଲୋଡ଼ କରିସାରିଲା ପରେ ଆଜ୍ଞା, ଚାରି କୋଣରୁ ଚାରିଟା ଫଟୋ, ମଝିରେ ସେ ଚାଷୀ ନିଜେ ଠିଆ ହେଇଥିବେ, ସେ ଉଦ୍ୟୋଗୀ ନିଜେ ଠିଆ ହେଇଥିବେ।
ଫଟୋ ମାନେ ସେ ଜାଗାର ଫଟୋ ନେବ?
5ଟି ଫଟୋ ସେ ଅପଲୋଡ଼ କରିଦେବେ ସାଇଟ୍ରେ। ଏଇ ଯେଉଁ ୱେବସାଇଟ୍ରେ ଲୋଡ଼ କଲା ପରେ ଆମର ଗୋଟେ ବ୍ଲକ୍ ଲେଭେଲ୍ ଅଫିସର ଥାନ୍ତି, ଯେଉଁଟାକି ଆମର ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ, ସେମାନଙ୍କ ପାଖକୁ ଏଇଟା ପଳେଇବ। ଏଇ ଆପ୍ଲିକେସନଟା ଆପେ ଆପେ ଫରୱାର୍ଡ଼ ହେଇଯାଏ। ଫରୱାର୍ଡ଼ ହେଲା ପରେ BLO ଦେଖିବେ, ତାଙ୍କୁ ଯଦି ଲାଗେ ଯେ ସବୁ ଯାକ ଡକ୍ୟୁମେଣ୍ଟ ଠିକ୍ ଅଛି, ଜମି କାଗଜପତ୍ର ଠିକ୍ ଅଛି, ସେ କ'ଣ କରିବେ, ଗୋଟେ ବ୍ୟାଙ୍କ ସହିତ, ଯେହେତୁ ଏଇଟା ଆଜ୍ଞା ଉଦ୍ୟୋଗ, ବଡ଼ ପ୍ରକଳ୍ପ, ଛୋଟ ପ୍ରକଳ୍ପ ନୁହଁ, ବ୍ୟାଙ୍କର ସହାୟତା ନିହାତି ଦରକାର ଥାଏ। ମିନିମମ୍ 10% ବ୍ୟାଙ୍କ ଆମକୁ ସହାୟତା ଦେବାର ଅଛି ଏଥିରେ। ସେ ବ୍ୟାଙ୍କର ଅଫିସର୍ସ ଆଉ ଆମ ବିଏଲ୍ଓ ମିଶିକି ଜାଗାଟିକୁ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ଯଦି ଦେଖିଲେ ସବୁ କିଛି ଠିକ୍ଠାକ୍ ଅଛି, ସେ ଏଇ ଫର୍ମଟିକୁ, ଏଇ ଯେଉଁ ଦରଖାସ୍ତଟିକୁ ସେ ସେଇ ପୋର୍ଟାଲ ମାଧ୍ୟମରେ ଆମର ଡିଏନ୍ଓ, ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର, ଆମ କ୍ଷେତ୍ରରେ ଆମ ପ୍ରାଣୀ ପାଳନ ଯେଉଁ ସ୍କିମ୍ ମାନଙ୍କ ପାଇଁ ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ସିଏ ହିଁ ଆମର ଡିଏନ୍ଓ। ଡିଏନ୍ଓ ଏଇଟା ଦେଖି ସାରିଲା ପରେ ସିଏ ତାଙ୍କର ସିଏ ବି ଦେଖିବେ କାଗଜପତ୍ର ଯଦି ଠିକ୍ ଅଛି। ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଅଛି ଆଜ୍ଞା, ଯାହାର ହେଡ୍ ଅଛନ୍ତି ଆମର କଲେକ୍ଟର। ସେଇ ମିଟିଂ ପ୍ରତି ମାସ 10 ତାରିଖରେ ହେବା ନିହାତି ଦରକାର। ସେଇ ମିଟିଂରେ ଏ ଫର୍ମ ଗୁଡ଼ା ପଡ଼ିବ, ଆପ୍ଲିକେସନ୍ ପଡ଼େ। ସେଇ କମିଟିରେ ବହୁତ ଆମର ସିଡିଭିଓ ଥାଆନ୍ତି କିମ୍ବା ଆମ ଜିଲ୍ଲା କୃଷି ଅଧିକାରୀ, ଆମର LDM, lead bank manager, ଆଉ ନାବାର୍ଡ଼ର ଜଣେ ଅଫିସର ଥାଆନ୍ତି, ଆଉ ଏପିକଲ, ସେମାନେ ସବୁ ଥାଆନ୍ତି। ସବୁ ତର୍ଜମା କରାଯାଏ, ପୁଙ୍ଖାନୁପୁଙ୍ଖ ପୁରା ଆପ୍ଲିକେସନକୁ ପଢ଼ାଯାଏ, ତାପରେ ତାକୁ ଅନୁମୋଦିତ କରାଯାଏ ଆଗକୁ ବଢ଼ିବା ପାଇଁ, ଯେଉଁଟାକି ଆମେ କହୁଛୁ ଗୋ ଏହେଡ୍ ଲେଟର। ଚାଷୀଟି ଏଇ ଗୋ ହେଡ୍ ଲେଟର ପାଇଲା ମାତ୍ରକେ ସେ ତାର କାମ କରିବା ଆରମ୍ଭ କରିବ। ଏଇ ଗୋ ହେଡ୍ର ଭ୍ୟାଲିଡିଟି ଅଛି 2 ବର୍ଷ।
2 ବର୍ଷ?
ଆଜ୍ଞା।
2 ବର୍ଷ ଭିତରେ ଯେମିତି ହେଲେ କରିବାକୁ ପଡ଼ିବ।
ଆଜ୍ଞା।
ନହେଲେ ଇନଭ୍ୟାଲିଡ ହେଇଗଲା।
ନାଇଁ ସାର୍, ତାପରେ ଦଣ୍ଡ ବିଧାନ ଅଛି।
ମାନେ ଯୋଉ ଆପ୍ଲାଏ କରିଥିଲା, କାହିଁକି କଲାନି ବୋଲି ଦଣ୍ଡ।
ଆପ୍ଲାଏ କରିଥିଲା, କାହିଁକି କଲାନି ସାର୍।
କ'ଣ ଦଣ୍ଡ?
ସାର୍, ଯଦି ସେ 2 ବର୍ଷ ପରେ 6 ମାସ ଭିତରେ, ମାନେ 2.5 ବର୍ଷ ଭିତରେ ଯଦି ସେ ପ୍ରକଳ୍ପଟିକୁ ସାରି ଦେଉଛନ୍ତି, ତାକୁ 20% ରିହାତିରୁ ଆମେ କାଟିଦେବୁ।
ବାह, ଆଜ୍ଞା ଆଜ୍ଞା।
ଯଦି ସେ 2.5 ବର୍ଷ ପଳେଇଲା, ସେ ସାରିଲେ ନାହିଁ, ତାକୁ ଆମେ 50% ରିହାତି କାଟିଦେବୁ। ଆଉ ଯଦି ସେ ପୁରା 3 ବର୍ଷ ଯାଏଁ କିଛି ବି କଲେନି, ମାନେ ବର୍ଷେ ପଳେଇଲାଣି, ତାଙ୍କୁ ଆମେ ଟୋଟାଲି ଆଉ ରିହାତି ହିଁ ଦେବୁନି।
ଓହୋ, ଏଇଟା ହିଁ ଦଣ୍ଡ।
ଆଜ୍ଞା।
ଆଉ ପାଇବନି ତ କ'ଣ ଅସୁବିଧା?
ଆମର ଦରକାର ଚାଷୀର ଉନ୍ନତି। ତେଣୁ ତା ପାଇଁ ଆମେ ବହୁତ ତତ୍ପର, ଆମ ସରକାର ବହୁତ ତତ୍ପର ଚାଷୀର ଉନ୍ନତି ପାଇଁ।
ତାହେଲେ ଏକ ଭୁଲ କଲେ ଦୁଇ ନିଶ୍ଚିତ ଭାବରେ ତାକୁ ଦଣ୍ଡ ବିଧାନ କରାଇବ। ଦୁଇ ଭୁଲ କଲେ ତିନି ତାର ଦଣ୍ଡ ବିଧାନ କରିବ। ଏଟା ହେଇଛି ନାଇଁ କି?
ଆଜ୍ଞା।
ଏଟା ଆମେ ଜାଣିପାରୁନୁ କିଛି। ଯାହା ବଡ଼ ବଡ଼ କଥାଟା ଆପଣ କହିଲେ ଯେ ଖସିକି ପଳେଇବାର ବାଟ ନାହିଁ। ଆଜ୍ଞା ଆଜ୍ଞା, ଯାହା ହଉ, ଧନ୍ୟବାଦ, ବଢ଼ିଆ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସ୍ୱାବଲମ୍ବୀ ଭାରତ ଗଠନ କରିବା। ସରକାର ବିଭିନ୍ନ ପ୍ରକାରର ଉଦ୍ୟୋଗ ପ୍ରତିଷ୍ଠା କରି ବ୍ୟବସାୟିକ କୃଷି ତା ମାଧ୍ୟମରେ ଆୟକୁ ବହୁ ଗୁଣା କରିବା ହେଉଛି ଏହାର ଏକମାତ୍ର ଉଦ୍ଦେଶ୍ୟ। ଏହି ଯୋଜନାରେ ଆପଣଙ୍କର ଫିସରୀ କୁହନ୍ତୁ, ଭେଟନାରୀ କୁହନ୍ତୁ, ଏଗ୍ରିକଲଚରକୁ ଏକୁ ପ୍ରୋତ୍ସାହିତ କରିବା, ଏଥିରେ ପୁଞ୍ଜି ବିନିଯୋଗ କରିବା, ଏସବୁର ଦାୟିତ୍ୱ ହେଉଛି ଆପିକଲର। ଆପିକଲର ଫୁଲ୍ ଫର୍ମ ହେଉଛି Agricultural Promotion and Investment Corporation of Odisha Limited. ଏଇ ଆପିକଲ ଜରିଆରେ ଆଗ୍ରହୀ ଉଦ୍ୟୋଗୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି ଏବଂ ଏଇ ଯୋଜନାରେ ଆପଣଙ୍କର ଆର୍ଥିକ ସହାୟତା, ଯାହାକୁ ଆମେ ସବସିଡି ବୋଲି କହୁଛେ, ଅର୍ଥାତ୍ ଋଣର କିଛି ଅଂଶକୁ ଛାଡ଼ କରିଦେବାର ବି ମଧ୍ୟ ସୁବିଧା ରହିଛି। ସରଳ, ସ୍ୱଚ୍ଛ, ସମୟାନୁମୋଦିତ ଅନଲାଇନ୍ ସହାୟତାରେ ସବୁ ବ୍ୟବସ୍ଥା ରହିଛି, ଯାହାଫଳରେ ଜଣେ ନୂଆ ଉଦ୍ୟୋଗୀ ବା ଜଣେ ଅଗ୍ରଣୀ ଚାଷୀ ବ୍ୟାଙ୍କ ପଛରେ ଏଣେ ତେଣେ ନ ଧାଇଁ ଘରେ ବସି www.apical.nic.in ଏହି ପୋର୍ଟାଲରେ ଅଥବା sugam.odisha.gov.in ଏହି ପୋର୍ଟାଲରେ ଆରାମରେ ଆବେଦନ କରିପାରିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପ୍ରାଣୀପାଳନ ମାନେ ଗୋପାଳନ କୁହନ୍ତୁ, ମଇଁଷି ପାଳନ କୁହନ୍ତୁ, କୁକୁଡ଼ା ପାଳନ କୁହନ୍ତୁ, ବତକ ପାଳନ କୁହନ୍ତୁ, ଘୁଷୁରୀ ପାଳନ କୁହନ୍ତୁ, ଏସବୁ କରିପାରିବେ। ନିଜକୁ ଆପଣ ସ୍ୱାବଲମ୍ବୀ କରିବା ସହିତ ଅନେକ ଲୋକଙ୍କୁ ରୋଜଗାର ବି ଦେଇପାରିବେ। ଆବଶ୍ୟକ ହେଉଥିବା କାଗଜପତ୍ର ଗୁଡ଼ିକ ହେଲା ଆଧାର କାର୍ଡ଼, ଜମି ପଟ୍ଟା, ସବରେଜିଷ୍ଟ୍ରାରଙ୍କ ପାଖରେ 15 ବର୍ଷର ଚୁକ୍ତିନାମା, ଫଟୋ ଆଉ ଜନ୍ମ ତାରିଖର ପ୍ରମାଣପତ୍ର, ଦରଖାସ୍ତକାରୀଙ୍କର ସ୍ୱାକ୍ଷର ଏବଂ ଆବେଦନ କରିଥିବା ପ୍ରକଳ୍ପର ସମ୍ପୂର୍ଣ୍ଣ ବିବରଣୀ, ସେଥିପାଇଁ ଆପଣଙ୍କର ବ୍ୟୟ ଅଟକଳ, ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ବର୍ଗର ଆବେଦନକାରୀଙ୍କର ପ୍ରମାଣପତ୍ର ଦରକାର। ସାଧାରଣ ବର୍ଗର ଉଦ୍ୟୋଗୀମାନଙ୍କ ପାଇଁ ମୂଳ ଚୁକ୍ତିନାମାର ଶତକଡ଼ା 40 ଭାଗ ରାଶି ରିହାତି ଦିଆଯିବ।
ଅନୁସୂଚିତ ଜାତି, ଜନଜାତି, ମହିଳା ଉଦ୍ୟୋଗୀ, ତୃତୀୟ ଲିଙ୍ଗ, ଭିନ୍ନକ୍ଷମ ବ୍ୟକ୍ତି, କୃଷି ଏବଂ ଆନୁଷଙ୍ଗିକ ବିଷୟରେ ସ୍ନାତକ ହାସଲ କରିଥିବା ବ୍ୟକ୍ତିମାନଙ୍କ ପାଇଁ 50% ରିହାତି ମିଳିବ। ଏହି ରିହାତି ରାଶି ସର୍ବୋଚ୍ଚ 1 କୋଟି ଟଙ୍କା ପର୍ଯ୍ୟନ୍ତ ମିଳିବାର ସୁବିଧା ରହିଛି। ଆଉ ସରକାର ଆପଣମାନଙ୍କ ସମସ୍ତଙ୍କ ମୁହଁରେ ହସ ଭରିଦେବା ପାଇଁ ସଦା ସର୍ବଦା ନୂଆ ନୂଆ ଯୋଜନା କରିବାରେ ବ୍ୟସ୍ତ ରହିଛନ୍ତି।
ଆମ ରାଜ୍ୟର ଯୁବ ଉଦ୍ୟୋଗୀମାନେ ବିଭିନ୍ନ ପ୍ରାଣୀ ସମ୍ପଦ ଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ବିଶେଷ ଆଗଭର ହେଉଥିବାର ପରିଲକ୍ଷିତ ହେଉଛି। ଆଜ୍ଞା, ଏଇ ସବସିଡ଼ି ପାଇବା ପାଇଁ ଜଣେ ଉଦ୍ୟୋଗୀ ତାର ଉଦ୍ୟୋଗ ପରେ କ'ଣ କରିବାକୁ ପଡ଼ିବ?
ଆଜ୍ଞା, ଯେମିତି ମୁଁ କହିଲି, ଆପଣଙ୍କର ଗୋ ହେଡ୍ ଲେଟର୍ ମିଳିଲା ପରେ ଚାଷୀଟି ବାଧ୍ୟତାମୂଳକ 2 ବର୍ଷ ଭିତରେ ଯାହା ବି ତା ପ୍ରକଳ୍ପଟି ଶେଷ କରିବ। ଶେଷ କରିସାରିଲା ପରେ ସେ ସେଇ ପୋର୍ଟାଲ ମାଧ୍ୟମରେ ଯେଉଁ ବ୍ଲକ ଲେଭେଲ୍ ଅଫିସର ମୁଁ କହିଥିଲି, ତାଙ୍କୁ ସିଏ ସୂଚିତ କରିବ। ଆଉ ଯାହା ବି ତାର ରିସିପ୍ଟ ଥିବ, GST bill ସବୁ ଥିବ, ତାର କେତେ ଖର୍ଚ୍ଚ ହେଇଛି, କ'ଣ କ'ଣ ଖର୍ଚ୍ଚ ହେଇଛି, ସେ ସବୁ ଯାକ ସେ ଅପଲୋଡ଼ କରିବ ଆଉ ବିଏଲ୍ଓକୁ ଜଣେଇବ କି ମୋ ପ୍ରକଳ୍ପଟି ଶେଷ ହେଲା। ତାପରେ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଆମର ଗୋଟେ ଟିମ୍ ଯାଏ, ଯେଉଁଥିରେ କି ସେ ବ୍ଲକ ଲେଭେଲ୍ ଅଫିସର ଥାଆନ୍ତି ଏବଂ ଆମର ବ୍ୟାଙ୍କର ଷ୍ଟାଫ୍ ଥାଆନ୍ତି ଆଉ ଇଞ୍ଜିନିୟର ଆଜ୍ଞା ଥାଆନ୍ତି, କୃଷି ଇଞ୍ଜିନିୟର। କାହିଁକି ଆମକୁ ସବୁ ମପାଚୁପା କରିବାକୁ ପଡ଼ିବ, ଘର ଦ୍ୱାର ତିଆରି ହେଇଥାଏ ଫାର୍ମ ପାଇଁ। ସେମାନେ ଗୋଟେ ରିପୋର୍ଟଟେ ସବମିଟ୍ କରନ୍ତି ଏବଂ ସେଇ ପ୍ରକ୍ରିୟାରେ ଫଟୋ ଫେର ଉଠାଯାଏ। ସେଇ 5ଟି ଫଟୋ ଫେର ଉଠାହେବ ଆଉ ସେଇଟା ସେମାନେ ଗୋଟେ ସେଇ ୱେବସାଇଟ୍ରେ ପକାଇଦେବେ, ପୋର୍ଟାଲରେ ଅପଲୋଡ଼ କରିଦେବେ। ସେଇ କ୍ରମରେ ହିଁ ଏଇ ଜିନିଷଟି ଫେର ଡିଏନ୍ଓ ପାଖରେ ପହଞ୍ଚିଯାଏ। ଡିଏନ୍ଓ ମହୋଦୟ ସେ ଗୋଟେ ତର୍ଜମା କରିବେ, ତାଙ୍କର ଯେଉଁ ପ୍ରପୋଜାଲଟା ଆଗରୁ ଅନୁମୋଦିତ ହେଇଥିଲା ତାର ଖର୍ଚ୍ଚ ଅଟକଳ କେତେ ଥିଲା। ସେ ଲୋକଟି ବ୍ୟାଙ୍କ ବି ଗୋଟେ ଲୋକ, ବ୍ୟାଙ୍କର ଗୋଟେ ଟିମ୍ ଯାଇଥାଏ, ଯେହେତୁ ବ୍ୟାଙ୍କର ବି ପଇସା ଲାଗୁଛି, ବ୍ୟାଙ୍କର ବି ଗୋଟେ ଟିମ୍ ଯାଏ, ସିଏ ତାର ଗୋଟେ ଅଟକଳ ଦିଏ କି ଆଉ ସେ ଲୋକ ଯେଉଁ ଅଟକଳଟା ଦେଇଥାଏ ସେ ତିନିଟାକୁ ସେ ତର୍ଜମା କରିବେ। ଏ ତିନିଟି ପ୍ରକଳ୍ପର ଯେଉଁ ମୂଲ୍ୟାଙ୍କନ ହେଇଥାଏ, ଯେଉଁଟା ସବୁଠୁ କମ୍ ଥାଏ ସେଇଟା ସେ ଏପିକଲ୍, ଯିଏକି ଆପଣଙ୍କର ଫଣ୍ଡିଂ ଏଜେନ୍ସି, ତା ପାଖକୁ ଏ ଫର୍ମଟି ପୋର୍ଟାଲ ମାଧ୍ୟମରେ ପଠାଇ ଦିଆଯାଏ। ତାପରେ ଏପିକଲ୍ ତାର ନିର୍ଦ୍ଧାରିତ କରିବ, ତାର ସବୁ ମୂଲ୍ୟାଙ୍କନ କରିବ, ତାପରେ ଏଟାକୁ ଆପ୍ରୁଭ୍ କରିଦିଆଯାଏ। ସେଇ ହିସାବରେ ବ୍ୟାଙ୍କକୁ ଜଣାଇ ଦିଆଯାଏ ତାକୁ ଲୋନ୍ଟି, ସବସିଡ଼ିଟି ରିଲିଜ୍ କରିବା ପାଇଁ। ଏଇ ସମୟ ସୀମାଟା 2 ବର୍ଷରୁ କିନ୍ତୁ ଗୋଟେ ଚାଷୀକୁ କରିବାକୁ ହିଁ ପଡ଼ିବ।
ଆଉ ଗୋଟେ କଥା ହେଉଛି ଯେ ଆମେ ଏଇ ଯେଉଁ ଚାଷ ସମ୍ପର୍କୀୟ ବା ଏଇ ଯେଉଁ ଗୋପାଳନ ବା ପଶୁପାଳନ ଏଇସବୁ କରିବା ପାଇଁ ଆମେ ଯେଉଁଭଳି ବ୍ୟବସ୍ଥା କରୁଛେ, ଏ ସବସିଡ଼ି ପାଇଲା ପରେ ବି ଯେଉଁ ସୁଝାସୁଝି କଥା ଗୁଡ଼ିକ ଅଛି, ସେଥିରେ ସେମାନେ ହଇରାଣରେ ପଡ଼ୁଛନ୍ତି କି ନା?
ନା, କାହିଁକି ଆମେ ଯାହା କହିଲୁ, ଆମେ ଏଇଟା ପାରମ୍ପରିକ ଯେଉଁ ଚାଷ ପ୍ରକ୍ରିୟା କରୁଥିଲୁ, ଆମେ ତାଠୁ ଉଠିକରି ଏବେ ଉଦ୍ୟୋଗ ପ୍ରକ୍ରିୟା କରୁଛୁ। ଗୋଟେ ଉଦ୍ୟୋଗୀ କେବେ ତାର ମାର୍କେଟ କେବଳ ଓଡ଼ିଶାରେ ରଖିବନି। ଯେଉଁ ଉଦ୍ୟୋଗୀ କରିବ ସେ ଆଗେ ତାର ମାର୍କେଟଟି ଖୋଜି ଯାଇଥିବ। ତେଣୁ ଆମର ପ୍ରଡକ୍ସନ୍ ହଉ, ଆମର ସେ ଲୋକର ତ ଇନକମ୍ ଭଲ ହେଇଯାଉଛି, ତେଣୁ ସୁଝିବାର କୌଣସି ଅସୁବିଧା ହେଉନି।
ଯାହା ହଉ, ଭଲ। ଏଭଳି ଉଦ୍ୟୋଗ ବିଷୟରେ ଯଦି ଲୋକମାନଙ୍କ ପାଖରେ ଖବର ପହଞ୍ଚିବ, ତାହେଲେ ଲୋକମାନଙ୍କର ମନୋବୃତ୍ତି ବଦଳିଯିବ, ଇଚ୍ଛା ବଦଳିବ, ଆଉ ଆମେ ବାହାରୁ ଯେଉଁ ଆଣୁଛେ ସିଏ ଆଉ ଆସିବ ନାହିଁ। ଏଇ ଉଦ୍ଦେଶ୍ୟରେ ଆମର ଏ କାର୍ଯ୍ୟକ୍ରମ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏତେ ସମୟ ଧରି ଆପଣ ଆମର ଏ ପ୍ରକଳ୍ପ ସମ୍ପର୍କରେ ଶୁଣିଲେ ଏବଂ ହୃଦୟଙ୍ଗମ କଲେ ଯେ ସତରେ ଆମେ ବି ପାରିବା।
ଆଜ୍ଞା, ମୋ ସ୍ତ୍ରୀ ନାଁରେ ଜମି ଅଛି, ମୋ ନାଁରେ କ'ଣ MKUY ହେଇପାରିବ?
ହଁ, କେବଳ ଆପଣ ନୋଟାରେ ଗୋଟେ ଆଫିଡେଭିଟ୍ କରିଦେଲେ ହେଲା। କିନ୍ତୁ ଆପଣଙ୍କ ସ୍ତ୍ରୀ ଯଦି ଆବେଦନ କରନ୍ତି, ତେବେ ଶତକଡ଼ା 50 ଭାଗ ଆପଣ ଛାଡ଼ ପାଇପାରିବେ।
ଆଜ୍ଞା।
ହଁ।
ଇଏ ହେଉଛନ୍ତି ଆମ WSSGର ସମ୍ପାଦିକା ମମତା ଦଳେଇ, ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ସାର୍ ନମସ୍କାର।
ହେ ନମସ୍କାର, ନମସ୍କାର। ଆଉ କେମିତି ଅଛନ୍ତି? ଆଚ୍ଛା, MKUA ଯୋଜନାରେ ଆପଣ କିଛି ଗୋଟେ ଉଦ୍ୟୋଗ କରିବା ପାଇଁ ଚେଷ୍ଟା କରୁନାହାନ୍ତି କାହିଁକି? ଆମ ସରକାର ଚାହୁଁଛନ୍ତି ଘରେ ଘରେ ପ୍ରତ୍ୟେକଟି ମହିଳା ସ୍ୱାବଲମ୍ବୀ ହୁଅନ୍ତୁ ବୋଲି।
ଆମ ଗ୍ରୁପକୁ 4 ବର୍ଷ ପୂରିକି 5 ବର୍ଷ ହେଲାଣି। ଆମେ MKUA କରିବାକୁ ଚାହୁଁଛୁ, ହେଲେ ଘର କିମ୍ବା ଜାଗା ଭଡ଼ାରେ ନେଇ ଆମେ ଆବେଦନ କରିପାରିବୁ କି?
ହଁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ସରକାର ସଦାବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। WSSG ଗ୍ରୁପର ମହିଳାମାନେ 9 ବର୍ଷ ପର୍ଯ୍ୟନ୍ତ ଭଡ଼ାରେ ଘର ଆଉ ଜାଗା ନେଇ ପ୍ରାଣୀ ପାଳନ କରିପାରିବେ। ଆପଣ ଆମ ଅଫିସରେ ହେଲ୍ପଲାଇନର ସହାୟତା ନେଇ ସମ୍ପୂର୍ଣ୍ଣ ବିବରଣୀ ପାଇଯାଇପାରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ଆୟ ରଖାଯାଇଛି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ନିଜକୁ ସାମିଲ କରନ୍ତୁ।
ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ଭାବରେ ସହାୟକ ହୁଅନ୍ତୁ।
ଆଜିର କାର୍ଯ୍ୟକ୍ରମକୁ ଆଜ୍ଞା ଏଇଠି ରଖୁଛି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।